ଡିଆରଡିଓ ତଥ୍ୟ ଲିକ୍ ମାମଲା ପଦାକୁ ଆସିଲା ରହସ୍ୟମୟୀଙ୍କ ପାକିସ୍ତାନ ଲିଙ୍କ। ଆଇଏସ୍ଆଇ ସହ ସିଧାସଳଖ ଯୋଗାଯୋଗ ନେଇ ସନ୍ଦେହ। 7 ଫେସବୁକ୍ ଆକାଉଣ୍ଟରୁ 4ଟିର ମିଳିଲା ଡିଟେଲ। ଇସଲାମାବାଦରୁ 3, ରାୱଲପିଣ୍ଡିରୁ ଗୋଟିଏ ଆଇଡି ବ୍ୟବହାର କରୁଥିଲେ ପ୍ରକ୍ସି ଆଇପି। ଟେକ୍ନିକାଲ ଡାଟା ପାଇଁ ମଗାଯାଇଛି ତଥ୍ୟ। ମୁଣ୍ଡ ନୁଆଇଲେ ଉତ୍ତରପ୍ରଦେଶ ସରକାର। ଲକ୍ଷ୍ମୀପୁର ଖେରି ଗସ୍ତରେ ଯିବା ଲାଗି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁମତି। ସବୁ ଦଳର ନେତାଙ୍କୁ ବି ଗ୍ରୀନ୍ ସିଗ୍ନାଲ। ମୃତ ଚାଷୀଙ୍କ ପରିବାରକୁ ଭେଟିବେ ଦୁଇ ନେତା। ପ୍ରେସମିଟ୍ କରି ପ୍ରକାଶ କରିଥିଲେ ଅସନ୍ତୋଷ। ସେପଟେ ମାମଲାର ତଦନ୍ତ କରିବ 6 ଜଣିଆ ଏସ୍ଆଇଟି ଟିମ୍। ପୂର୍ବ ଲଦାଖରେ ସକ୍ରିୟ ଚୀନର ପିପୁଲ୍ସ ଲିବରେସନ ଆର୍ମି। ସୀମାରେ ବ୍ୟାପକ ଭିତ୍ତିଭୂମି ପ୍ରତିଷ୍ଠା ସହ ତିଆରି କରିଛି ଏୟାରବେସ୍। ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଚୌଧୁରୀଙ୍କ ଚେତାବନୀ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାରତ। MK-1A Tejas ଅତ୍ୟାଧୁନିକ ଲଢୁଆ ବିମାନ ହାସଲ କରିବ ଏୟାରଫୋର୍ସ। ରୋଷେଇ ଘରେ ମହଙ୍ଗା ନିଆଁ, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଲା ଦର। ଦିଲ୍ଲୀରେ 899 ଟଙ୍କା 50 ପଇସା, ଭୁବନେଶ୍ୱରରେ 926 ଟଙ୍କା। ଏପଟେ ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ଫେସବୁକ୍ ବିରୋଧରେ ପୂର୍ବତନ କର୍ମଚାରୀଙ୍କ ଗୁରୁତର ଅଭିଯୋଗ। କମ୍ପାନୀର ଆପ୍ ଓ ସାଇଟ୍ ଶିଶୁଙ୍କ ଲାଗି କ୍ଷତିକାରକ, ଗଣତନ୍ତ୍ରକୁ ଦୁର୍ବଳ କରାଯିବାରେ ରହୁଛି ଭୂମିକା। ସେପଟେ ଅଭିଯୋଗକୁ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ଖଣ୍ଡନ, କହିଲେ ହଟାଯାଉଛି ବିଭିନ୍ନ ବିପଦଜନକ କଣ୍ଟେଣ୍ଟ। ଆଫଗାନିସ୍ତାନ କାବୁଲରେ ପୁଣି ତାଲିବାନର ହିଂସାରାଜ। ଉତ୍ତର ପଶ୍ଚିମ କାବୁଲର କାର୍ଟେ ପରୱାନ ଗୁରୁଦ୍ୱାରରେ ଭଙ୍ଗାରୁଜା, କିଛି ଲୋକ ପଣବନ୍ଦୀ ସୂଚନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତାଲିବାନ ଶାସନ ପ୍ରତିଷ୍ଠା ପରଠାରୁ ବିପନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ। ଅସ୍ଥି କର୍କଟରେ ପୀଡ଼ିତ ପୁଅ ପ୍ରତି ନିର୍ଦ୍ଦୟ ହେଲା ବାପା। ଦୁଇ ଜଣଙ୍କ ସହାୟତାରେ ବିଷାକ୍ତ ଇଞ୍ଜେକ୍ସନ ଦେଇ କଲା ହତ୍ୟା। ତାମିଲନାଡୁର ସାଲେମ ଜିଲ୍ଲାରେ ଛାତିଥରା ଘଟଣା। ବାପା ପେରିୟାସାମୀଙ୍କ ସମେତ 3 ଜଣ ଗିରଫ। ଯନ୍ତ୍ରଣାରେ ପ୍ରତିଦିନ ଛଟପଟ ହେଉଥିଲା ପୁଅ।